ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦେ ଉତ୍କଳ ଜନନୀ। ମୁଁ ସନ୍ଧ୍ୟାରାଣୀ ଶତପଥୀ, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼ରୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଇ ମୋର ସ୍ୱରଚିତ କବିତା ଉତ୍କଳ ଦିବସ ଉପଲକ୍ଷେ ଉତ୍କଳର ଶୋଭା କି ମନୋହରକୁ ମୁଁ ଆପଣମାନଙ୍କ ପାଖରେ ଭେଟି ଦେବାକୁ ଯାଉଛି। ତାହେଲେ ଚାଲନ୍ତୁ ଶୁଣିବା ମୋର କବିତାଟିକୁ। ଉତ୍କଳ ଅଟଇ ଶୋଭାର ଭଣ୍ଡାର, ଶୋଭନୀୟ ସମ୍ଭାଷଣ, ସ୍ୱତନ୍ତ୍ରତା ତାର ଚାରୁ ଅଳଙ୍କାର, ଶାନ୍ତି ମୈତ୍ରୀ ଆଭୂଷଣ। ତା ପାଣି ପବନ ନଦୀ ଉପବନ, ମଧୁମାଧୁର୍ଯ୍ୟର ଶୋଭା, ଝରଣାର ଧାର କୋଇଲିର ସ୍ୱର, ମନ ହୋଇଯାଏ ଲୋଭା। ନଦୀ ଗାଇ ଗୀତ ଧରଣୀର ପାଦ, ଧୌତ କରେ ନୀତି ନୀତି, କୁଳୁ କୁଳୁ ନାଦେ ନିର୍ଝର ଝରଣା, ହୃଦୟ ଭରେ ସଦା ପ୍ରୀତି। କଳା ସଂସ୍କୃତିର ରାଇଜ ଅଟଇ, ଇଷ୍ଟ ଯେ ବଡ଼ ଠାକୁର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷେ ଆମେ ସୁଗନ୍ଧ ମହକ ଧାର। ଉତ୍କଳର ପୁଅ ଭାରି ସ୍ୱାଭିମାନୀ, ଭାଷାଟି ଶୁଦ୍ଧ ଓଡ଼ିଆ, ଲେଖନୀ ମୁନରେ ରୂପ ଦେଇଛନ୍ତି କାହାଣୀ ଅତି ବଢ଼ିଆ। ବୀର ପୁଅ ଏଠି ଜନମ ଲଭିଣ, ଦେଇଛନ୍ତି ପ୍ରାଣ ବଳି, ଗୋରା ସରକାର ଦେଶରୁ ହଟାଇ ତ୍ୟାଗ କେ ପାରିବ କଳି। ପ୍ରକୃତିର ଶୋଭା ଅତି ମନଲୋଭା, ପ୍ରସ୍ଫୁଟିତ ପୁଷ୍ପରାଜି, ରଙ୍ଗ ପ୍ରଜାପତି ପୁଷ୍ପ ପରେ ବସି ଶୋଷୁଥାଏ ମଧୁମଜି। ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରଦେଶ ଅଟଇ ଆମ ଉତ୍କଳ, ଭାଇଚାରା ଭାବ ଏକତା ମନ୍ତ୍ରରେ ସଦା ଅଟୁ ଯେ ସଫଳ। ସ୍ୱତନ୍ତ୍ର ପ୍ରଦେଶ ଗଠନ ମୂଳକ କାର୍ଯ୍ୟରେ ସଂଗ୍ରାମୀ ରତ, ପ୍ରଚେଷ୍ଟା ତାଙ୍କର ସଫଳ ହୋଇଛି, କଥାଟି ସମ୍ପୂର୍ଣ୍ଣ ସତ। ପ୍ରଚେଷ୍ଟା ତାଙ୍କର ସଫଳ ହୋଇଛି, କଥାଟି ସମ୍ପୂର୍ଣ୍ଣ ସତ। ଆସ ଭାଇ ବନ୍ଧୁ ଏକ ମେଳ ହୋଇ ଗାଇବା ଏକତା ମନ୍ତ୍ର, ଉତ୍ତମ ମାର୍ଗର କର୍ମଜୀବୀ ସାଜି ହୋଇବା ଆମେ ସ୍ୱତନ୍ତ୍ର, ହୋଇବା ଆମେ ସ୍ୱତନ୍ତ୍ର। ଜୟ ଜଗନ୍ନାଥ, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।